ଜୟ ହିନ୍ଦ ଫ୍ରେଣ୍ଡସ୍। ଏହା ମଧ୍ୟରେ ଆମେରିକା ତରଫରୁ ଆମ ଭାରତକୁ ବହୁତ ବଡ଼ ପ୍ରସ୍ତାବ ଆସିଛି। ଆପଣ ଏହାର ନ୍ୟୁଜ୍ ଆର୍ଟିକିଲ ମଧ୍ୟ ଦେଖିପାରନ୍ତି। ଏହି ପ୍ରସ୍ତାବ ଅନ୍ତର୍ଗତ ଭାରତୀୟ ଡ୍ରୋନ୍କୁ ଅଧିକ ଉନ୍ନତ କରିବା ପାଇଁ ଡ୍ରୋନ୍ ତିଆରି କରୁଥିବା ସଂସ୍ଥାମାନଙ୍କୁ ଆମେରିକା ପରାମର୍ଶ ଦେବ। ଅର୍ଥାତ୍ ଆମେରିକା ତରଫରୁ ଆମ ଭାରତକୁ କନସଲଟେନ୍ସି ଦିଆଯିବ। କିନ୍ତୁ ଏହି ପରାମର୍ଶ ଆମ ଭାରତକୁ ଫ୍ରିରେ ମିଳିବ ନାହିଁ। ସେଥିପାଇଁ ଆମ ଭାରତକୁ $3.99 billion MQ-9B Predator drone deal sign କରିବାକୁ ହେବ, ଯାହାକି ଆମ ଭାରତ ଆଗାମୀ କିଛି ମାସ ଭିତରେ ସାଇନ୍ କରିବାକୁ ଯାଉଛି। କୁହାଯାଉଛି, ଖୁବ୍ ଶୀଘ୍ର ଡିଫେନ୍ସ ଏକ୍ୱିଜିସନ କାଉନସିଲ ଦ୍ୱାରା ଆମେରିକାର ଏହି ପ୍ରସ୍ତାବ ଉପରେ ଆଲୋଚନା କରାଯିବ। ଯଦି ଏହି ପ୍ରସ୍ତାବ ଡିଏସି ଦ୍ୱାରା ଗୃହୀତ ହୋଇଯାଏ, ତେବେ ଆମ ଭାରତର ପ୍ରାଇଭେଟ ସେକ୍ଟର କମ୍ପାନୀମାନଙ୍କୁ ବହୁତ ବଡ଼ ବୁଷ୍ଟ ମିଳିବ। ଏହାଛଡ଼ା ଆମ ଭାରତରେ ସେପାରେଟ ଇକୋସିଷ୍ଟମ ତିଆରି ହୋଇପାରିବ। ଏହି ସମୟରେ ଆମ ଭାରତର ଏରୋନଟିକାଲ ଡେଭଲପମେଣ୍ଟ ଇଷ୍ଟାବ୍ଲିଶମେଣ୍ଟ ହେଲ୍ କ୍ଲାସର ବା ହାଇ ଏଲ୍ଟିଚ୍ୟୁଡ ଲଙ୍ଗ ଇଣ୍ଡୁରାନ୍ସ ଡ୍ରୋନକୁ ବିକଶିତ କରୁଛି। ଏଭଳି ସ୍ଥିତିରେ ଡିଫେନ୍ସ ଏକ୍ସପର୍ଟଙ୍କ ମାନିବା ହେଲା, ଏହି ଆଡଭାନ୍ସ ଡ୍ରୋନକୁ ତିଆରି କରିବାରେ ବହୁତ କମ ସମୟ ଲାଗିପାରେ, କାରଣ ଆମ ଭାରତ ଏହି ହାଇଲି ଆଡଭାନ୍ସ ଡ୍ରୋନକୁ ଅତି କମ ସମୟରେ ତିଆରି କରିବାକୁ ଚାହୁଁଛି। କିନ୍ତୁ ଆମ ଭାରତକୁ ହେଲ୍ କ୍ଲାସର ଡ୍ରୋନ୍ ତିଆରି କରିବାରେ ଏକ୍ସପିରିଏନ୍ସ ନାହିଁ, ଯାହାକି ଆମେରିକା ଦ୍ୱାରା ଆମ ଭାରତକୁ ମିଳିପାରିବ। ଆପଣମାନେ ସମସ୍ତେ ଜାଣନ୍ତି, MQ-9B Predator ଡ୍ରୋନର ଡିଲ୍ ଆମ ଭାରତର ତିନି ସେନା ପାଇଁ ଭାରି ଇମ୍ପୋର୍ଟାଣ୍ଟ ଅଟେ। 31 MQ-9B ମଧ୍ୟରୁ 15ଟି ଡ୍ରୋନ୍ ଭାରତୀୟ ନୌସେନାକୁ ମିଳିବ ଏବଂ ବାକି 16ଟି ଡ୍ରୋନ୍ ସ୍ଥଳସେନା ଏବଂ ବାୟୁସେନାକୁ ହସ୍ତଗତ କରାଯିବ। ଆପଣମାନେ ଜାଣିଥିବେ, MQ-9 drone ଭଳି ଦେଖାଯାଉଥିବା ଡ୍ରୋନ୍କୁ ଡିଆରଡିଓ ଦ୍ୱାରା ଏକ ପ୍ରପୋଜାଲ ଦିଆଯାଇଥିଲା। କିନ୍ତୁ ଆମ ଭାରତ ସରକାର ଏହି ପ୍ରପୋଜାଲକୁ ଫଣ୍ଡିଂ କରିବା ପାଇଁ ମନା କରିଦେଇଥିଲେ। ସେହି ସମୟରେ ସରକାର କହିଥିଲେ, ସ୍ପେଶିଆଲ ପର୍ପସ ଭେହିକିଲ ଅନ୍ତର୍ଗତ ଏଭଳି ଡ୍ରୋନ୍କୁ ପ୍ରାଇଭେଟ କମ୍ପାନୀ ତିଆରି କରୁ। ଯଦି କୌଣସି କମ୍ପାନୀ ସ୍ପେଶିଆଲ ପର୍ପସ ଭେହିକିଲକୁ ତିଆରି କରିବ, ତେବେ ସେହି କମ୍ପାନୀକୁ ଡିଆରଡିଓ ଏବଂ ଏଚଏଏଲ ସାହାଯ୍ୟ କରିବେ। ସେହି ସମୟରେ ଟାଟା ଦ୍ୱାରା ଏହି ପ୍ରପୋଜାଲ ଉପରେ ଇଣ୍ଟରେଷ୍ଟ ଦେଖାଯାଇଥିଲା ଏବଂ ଟାଟା ଦ୍ୱାରା କୁହାଯାଇଥିଲା, ଆମେ ଗ୍ରୋଭ G-180 ବିମାନକୁ ଅନମ୍ୟାନ୍ଡ ଏୟାରକ୍ରାଫ୍ଟରେ ପରିବର୍ତ୍ତନ କରି ଭାରତୀୟ ସେନାର ଆବଶ୍ୟକତାକୁ ପୂରଣ କରିପାରିବା। ଏହି ଯେଉଁ ଗ୍ରୋଭ G-180 ବିମାନରେ ଦୁଇଟି ଟର୍ବୋପ୍ରପ୍ ଇଞ୍ଜିନ୍ ଲାଗିଛି, ସେଥିପାଇଁ ଏହି ବିମାନ 41,000 ଫୁଟ ଉଚ୍ଚତାରେ ଉଡ଼ିପାରେ। କିନ୍ତୁ ଇଣ୍ଡୁରାନ୍ସ ଟାଇମ୍ ବହୁତ କମ୍ ଅଟେ। ଏହି ସମୟରେ ଡ୍ରୋନ୍କୁ ନେଇ ଆମ ଭାରତୀୟ ସେନାର ଆବଶ୍ୟକତା ବିଷୟରେ ଯଦି କୁହାଯିବ, ତେବେ ଆମ ଭାରତୀୟ ସେନା ଏମିତି ଏକ ଡ୍ରୋନ୍ ଚାହୁଁଛି, ଯେଉଁ ଡ୍ରୋନ୍ 24 ଘଣ୍ଟାର ଇଣ୍ଡୁରାନ୍ସ ଟାଇମ୍ ଏବଂ 30,000 ଫୁଟ ଏଲ୍ଟିଚ୍ୟୁଡରେ ଉଡ଼ି ପାରୁଥିବ। ଆମ ଭାରତର ତାପସ ଡ୍ରୋନ୍ରେ ପିଷ୍ଟନ ଇଞ୍ଜିନ୍ ଲାଗିଛି। ଯଦି ତାପସ ଡ୍ରୋନ୍ରେ ଟର୍ବୋପ୍ରପ୍ ଇଞ୍ଜିନ୍କୁ ଇଣ୍ଟିଗ୍ରେଟ୍ କରାଯିବ, ତେବେ ତାପସ ଡ୍ରୋନ୍ ଭାରତୀୟ ସେନାର ସମସ୍ତ ଆବଶ୍ୟକତାକୁ ପୂରଣ କରିପାରିବ। କିନ୍ତୁ ଟର୍ବୋପ୍ରପ୍ ଇଞ୍ଜିନ୍ ଯୋଗୁଁ ତାପସ ଡ୍ରୋନ୍ର ଦାମ 10 ଗୁଣ ବଢିଯିବ। ତେଣୁ ସ୍ପେଶିଆଲ ପର୍ପସ ଭେହିକିଲ ଅନ୍ତର୍ଗତ ଯୋଜନାବଦ୍ଧ ହିସାବରେ ସରକାରଙ୍କୁ ପଦକ୍ଷେପ ନେବାକୁ ହେବ। ଆପଣମାନେ ଜାଣନ୍ତି, ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ହିଁ ଆମ ଭାରତକୁ ଅଧିକ ଶକ୍ତିଶାଳୀ କରିପାରିବ। ବିଦେଶୀ ଅସ୍ତ୍ରଶସ୍ତ୍ର ଉପରେ ସେତେ ଭରସା କରାଯାଇ ନପାରେ। ତେବେ ପ୍ରିଡେଟର ଡ୍ରୋନ୍କୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.